ୱାଓ, ବହୁତ ଟେଷ୍ଟି।
ସମସ୍ତେ ଏଠି ଆମର ବଡ଼ି ପକାଉଛନ୍ତି, ଲିଆ ବଡ଼ି। ଖରାରେ ବସିକି ପୁରା ବଡ଼ି ପକା ଚାଲିଛି। ଦେଖନ୍ତୁ, ପୁରା କେତେ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ତ ଖରା ପୁରା ଅଳ୍ପ ଦିନ ରହିଲା, 15 ଦିନ ପର୍ଯ୍ୟନ୍ତ, ତାପରେ ଆମେ ଆଉ ଖରାକୁ ପାଇବାନି। ତ ସେଥିଲାଗି ସବୁ ବଡ଼ି, ଆମ୍ବୁଲ, ପାପଡ଼ ସବୁ କିଛି ଆମର ହେଇଗଲା। ଆଉ ଏଠି ଆମର ଲିଆ ବଡ଼ି ଶୁଖା ହେଉଛି, ମାନେ ପକା ହେଉଛି। ଆଉ ଯେହେତୁ ଝିଅ ତ ଚାଲିଯିବେ ତାଙ୍କ ଶାଶୁ ଘରକୁ, ସେଥିପାଇଁ ଯିବ ସବୁ ଭାରରେ ପକା ଚାଲିଛି। ଦେଖନ୍ତୁ, ଖରାରେ ବସିକି ପୁରା ପକାଉଛନ୍ତି ସମସ୍ତେ। ବଟ୍ ମୁଁ ତ କେବେ ବି ପକେଇନି ବଡ଼ି।
ଆଉ ଆକ୍ଚୁଆଲି ତ ମୋତେ କ'ଣ କହିବି, ଭଲ ଲାଗୁନି। ତ ମୋର ଫେସ୍ ଦେଖିକି ଜାଣିଥିବେ।
ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ମୁଁ ତ ଭାବୁଛି ମୋର ବ୍ଲଗ୍ ଦେଖିକି ଆପଣମାନେ ବହୁତ ଖୁସି ହେଉଥିବେ। ଆଉ ଏଠି ଦେଖନ୍ତୁ, ଆକ୍ଚୁଆଲି ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା, କାହିଁକି ନା ମୁଁ ଯାହା ବି ଭିଡ଼ିଓରେ କହୁଛି କିଛି ବି ମାନେ ସାଉଣ୍ଡ ହେଉନି, ସାଉଣ୍ଡ ଆସୁନି। ତ ସେଥିଲାଗି ମୋତେ ଭଏସ୍ ଓଭର୍ କରିବା ପାଇଁ ମୁଁ ବାଧ୍ୟ ହେଲି। ଆଉ ଦେଖନ୍ତୁ, ମୁଁ ଏଠି କ'ଣ କହୁଛି ଆପଣମାନଙ୍କୁ। ମୁଁ କହୁଛି କି ଆକ୍ଚୁଆଲି ମୋର ଦେହଟା ଟିକେ ଭଲ ନାହିଁ, ତ ସେଥିଲାଗି ମୋ ଫେସ୍ଟା ବି ଆପଣମାନେ ଦେଖିକି ଜାଣୁଥିବେ, ତ ତାହା ହିଁ ମୁଁ କହୁଛି। ଆଉ ଆଜିର ତ ବାର ହେଉଛି ମଣ୍ଡେ, ଆଉ ମଣ୍ଡେରେ ତ ଆଜି ସବୁକିଛି ଆମର ଭେଜ୍, ମାନେ ସମସ୍ତଙ୍କର ଭେଜ୍ ହିଁ ହେବ। ତ ଆଜି ଆମର କ'ଣ ହେଇଛି? ଭାତ, ମୁଗ ଡାଲି ଆଉ ଆମର ପଣସ ମଞ୍ଜି ଆଳୁ ଫ୍ରାଏ କରାଯାଇଛି ଆଉ ପନିର ଆଳୁ କରି ହେଇଛି, ବାସ୍ ଏତିକି ହିଁ। ଆଉ ଦେଖନ୍ତୁ ମୁଁ ଭିଡ଼ିଓରେ କ'ଣ କହୁଛି।
ତ ଘର ପୁରା ଆମର ପୁରା ଖାଲି ଖାଲି ହେଇଯିବ ପଳେଇଲେ, ତାଙ୍କେ ଯାଇଛନ୍ତି। ଆଉ ତାଙ୍କର ସବୁ ତ ପ୍ୟାକିଂ ଆହୁରି ଚାଲିଛି, ମାନେ କାଲି ଅଳ୍ପ ପ୍ୟାକିଂ ହେଲା, ଆଜି ଅଳ୍ପ ପ୍ୟାକିଂ ହେଲା, ଏମିତି କ'ଣ କ'ଣ ସବୁ ପ୍ୟାକିଂ କରୁଛନ୍ତି। ସେଇଟା ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ଟେ ବନେଇକି ସେଣ୍ଡ କରିଦେବି ପ୍ୟାକିଂର ତାଙ୍କର ଭିଡ଼ିଓ। ଆଉ ପଳେଇଲା ପରେ ତ ବହୁତ ଦିନ ଲାଗି ଘର ପୁରା ଖାଲି ଖାଲି ଲାଗିବ, ମାନେ ଦିନ କେମିତି ବିତି ଯାଉଥିଲା ବି ଜଣାପଡ଼ୁନଥିଲା। ପାୱାର କଟ୍ ହେଇଥିଲା, ଏବେ ଆସିଲା କରେଣ୍ଟ। ବହୁତ ଟାଇମ୍ ଧରି ପାୱାର କଟ୍ ହେଉଛି, ଯେହେତୁ ଖରାଦିନେ ତ ଅଧିକ ଟାଇମ୍ ଧରି ପାୱାର କଟ୍ ହେଲେ ଆଉ ଜାଣିଥିବେ କିପରି ଅବସ୍ଥା ହେବ। ତ ଘର ପୁରା ଖାଲି କରିକି ପଳେଇବେ ପୁରା, କିଛି ବି ଭଲ ଲାଗୁନି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଆଉ ଯେଉଁଟାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଏଠି ଆମର ଗେଲୁ ପାଇଁ ଆଉ ସାନ ପାଇଁ, ବଡ଼ ପାଇଁ ଦୁଇ ଜଣ ଯାହା ପାଇଁ ଭାତ ପୁଣି ଥରେ ବନାଉଛି, ମାନେ ଭାତକୁ ଦୋରନ୍ଧଣା ଯେଉଁ କରୁଛନ୍ତି ସେଇଟା, ନହେଲେ ସେମାନେ ଖାଇପାରୁନାହାନ୍ତି। ବେଶୀ ପୁରା ହାର୍ଡ଼ ଯେଉଁ ଭାତ ଆମର ଖାଇପାରୁନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ପୁଣି ଥରେ ଭାତ ବସାଉଛି, ଆଉ ଟିକେ ହେବ। ଆଉ ଏବେ ତ ସମସ୍ତଙ୍କର ସ୍କୁଲ ବି ମଧ୍ୟ ସବୁ ଖୋଲା ହେଇଯିବ। ଆଉ କାଲି ତ ଗୋଟେ ଦିନ ଆମର ଯେଉଁ ରଥଯାତ୍ରା, ରଥଯାତ୍ରା ସରିଲା ପରେ ସ୍କୁଲ ପୁଣି ଥରେ ଖୋଲାଯିବ, ଫିଟିଯିବ। ତ ଭିଡ଼ିଓ ଭଲ ଲାଗିଲେ ମୋର ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ଆଗରୁ କହିଦେଇଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତ ମର୍ଣ୍ଣିଂଠୁ ମୋତେ ପୁରା ଜ୍ୱର ହେଇଯାଇଥିଲା। ଏବେ ଟିକେ ମୁଁ ରିଲାକ୍ସ ଫିଲ୍ କରୁଛି ମେଡ଼ିସିନ ଖାଇସାରିବା ପରେ। ଆଉ ଯେହେତୁ ଆଜି ତ ମଣ୍ଡେ, ମୁଁ କିଛି ବି ମାନେ ଟିଫିନରେ କିଛି ବି ଖାଇନଥିଲି, ବିସ୍କେଟ୍ ଏମିତି ଖାଇକି ମେଡ଼ିସିନ ଖାଇ ଦେଇଥିଲି, ବାସ୍ ସେତିକି ହିଁ। ଏବେ ତ ରୋଷେଇର ଟାଇମ୍, ରୋଷେଇ ବି ସରିଲା। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସମସ୍ତେ ତ ବାହାରକୁ ପଳେଇଛନ୍ତି ଆଉ କିଏ ବି ଘରେ ନାହାନ୍ତି। ମୁଁ ଟିକେ ଭିଡ଼ିଓ ବନେଇଦେଲି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପୁଣି ଥରେ କେତେ ଆମ୍ବ ଆସିଛି, ଦେଖନ୍ତୁ। ବହୁତ ସାରା ଆମ୍ବ ଆସିଛି। ତ ଆମ୍ବ ତ ସମସ୍ତଙ୍କର ଫେଭରେଟ୍। ଆଉ ଗୋଟେ ମାନେ ଆଉ 15 ଦିନ ଖଣ୍ଡେ ମିଳିବ ଆମ୍ବ। ଆଉ ଆମେ କେତେ ଖୋଜିଲେ ବି ଆମ୍ବକୁ ଆଉ ପାଇପାରିବାନି। ତ ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋର ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ ଜଣାଇବେ କମେଣ୍ଟ ଦ୍ୱାରା। ମୁଁ ତ ଇୟରିଙ୍ଗସ୍ ପିନ୍ଧିବି ନେକ୍ସଟ ଟାଇମ୍, ଆପଣମାନେ ଇୟରିଙ୍ଗସ୍ ପିନ୍ଧା ମୋର ଭିଡ଼ିଓ ଦେଖିବେ। ଇୟରିଙ୍ଗସ୍ ନ ପିନ୍ଧିକି କେମିତି ଦେଖାଯାଉଛି, ଫେସ୍ଟା ପୁରା ଲଣ୍ଡା ଲଣ୍ଡା ଦେଖାଯାଉଛି। ଇଶାନ ଆଉ ଗେଲୁ ଦୁଇ ଜଣ ଯାକ ନାହାନ୍ତି, ଘର ପୁରା ଖାଲି ଖାଲି ଲାଗୁଛି, କିଛି ଭଲ ଲାଗୁନି। ସେମାନଙ୍କୁ ଡାକିବି। ଚାଲନ୍ତୁ, ମୋର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେମାନେ ଆସିଲା ପରେ ମୁଁ ପୁଣି ଥରେ ଭିଡ଼ିଓ ମୋର ଷ୍ଟାର୍ଟ କରିବି।
ଦିଦି ଲଗେ, ଦିଦି ଲଗେ, ପାଟି ଛତିଆ ହେଇଯିବ ଏଇଠୁ। ଦିଦି ଲଗେ, ଦିଦି ଲଗେ, ଭାଇ ଲଗେ, ଭାଇ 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 ଲଗେ, ଭାଇ ଲଗେ, ଭାଇ ପାଖକୁ ଯା, ଭାଇ ପାଖକୁ ଯା।
A few moments later.
ଆଉ ସାଇନ୍ ଫାଇନ୍ ପକେଇକି କାଟିବାର ଅଛି। ତାଇନ ହେଇନଥାନ୍ତା ବା ନାଇଁ।
ଇଏ ଲାଗିଲା ଖୋଲା ଅଛି, ଘାଣ୍ଟିବାକୁ ସୁବିଧା ଲାଗୁଛି।
ଏଟା ଝାଳ।
ଅଳେଇଚ ଗୁଣ୍ଡ।
ହଁ, ଅଳେଇଚ ଗୁଣ୍ଡ।
କେତେ ପକେଇବା?
ନାଇଁ, ଆଇନିକା ପଡ଼ିବ ଘାଣ୍ଟିଲା।
12ଟା ବେଳକୁ ବତୁରେଇ।
ପକେଇଦେଲି ଅଳେଇଚ, ଆଡ଼େ ପକେଇଦେଲି।
ନାଇଁ, ବେଶୀ ବାସ୍ନା ହେଲେ ଖାଇବନି।
ତମ ଘାଣ୍ଟ।
ଏଥର ହେଇଯିବ ଟିକେ।
ପାଣି ହବ।
ଆଉ ଟିକେ ପାଣି ହବ? ନାଇଁ।
ନାଇଁ, ମାନେ ପାଣି ଅଛି କହୁଛି।
ଅଛି କହୁଛି, ହଁ। ବୋଲେ ପାଣିଆ ହେଇଗଲୁ, ସେଦିନ ଛାଣିଲୁ ହେଲାନି ଆଉ।
ଏଇ ଏଇ ଏଇ।
ତେଲ ଟିକେ ପକା।
ଆମ ପିଲା ବୁଲୁଛି, ଆଉ କିଏ ବୁଲୁଛି?
କାଳେ ପ୍ୟାଣ୍ଟ ଆଉ ପିନ୍ଧ ଦେଲ ପ୍ୟାଣ୍ଟ।
ଥାଉ, ଆଉ କୁଆଡ଼େ ଗଲା ଆଡ଼ୁ।
ଆଇଡି ଦେଖୁନ, ଆଇର ବଜାର କନା ଦେ ହବ କଣ ସେଟା ଯେ ଆରିସା ନା ପଙ୍ଗଳାଡ?
କଣ ବଡ଼?
କେଡା ହବ?
ପଙ୍ଗଡ଼ାଲ।
ଆରିସା ଆଇ ପଙ୍ଗଲାଡୁ ଯୋ ରାଶି ପଡୁଛି।
ରାଶି ପଡ଼ିଆଟା ଆଡ଼ିଶା।
ରାଶି ପଡ଼ିଆଟା ଆଡ଼ିସା।
ତାହେଲେ ରାଶି ପଡୁନି କି?
ନା, ପଙ୍ଗଡ଼ାଲରେ ରାଶି ନାହିଁ। ଆଡ଼ିଶାରେ ଯୋ ଶାଶୁଘରୁ ଗଲାବେଳେ ଧରିକି ଯାଉଛି ଆଡ଼ିସା ନା।
ଆଉ ଗୋଟେ ଚଢେଇ ଆଣ ଝିଅ, ଉପରୁ
ଧରି ଜିଆଲି କରୁଛୁ କି?
ହଁ, ଧରି ଯିବ ପରଦିନ ଯିବ ଯେ ଆଜି ଆଣ ଆଉ ଚଢେଇ ଆଣ ଷ୍ଟିଲ୍।
କେନ ଲାଗୁଛି ଝିଅ?
ମାମା ଦିଦି କଣ ତୋ ମମି ବଢ଼ିଆ ଲାଗୁଛି।
କେ?